ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଟିକେ ରୁହନ୍ତୁ, ମୋତେ ପିଉଛି ପାଣି। ଓ ପାଣି ପିଇକି ଯେଉଁ ଶାନ୍ତି। ଆଉ ଯେଉଁମାନେ ଆମ ବ୍ଲଗ୍କୁ ନ ଦେଖିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ମୋର ଗାଧୁଆ ପାଧୁଆ ସାରିକି, ନିତ୍ୟ କାମ ସାରିକି ମୁଁ ଲାଇନ୍ ପଳେଇଛି। ଦେଖନ୍ତୁ, ଲାଇନ୍ ନାହିଁ, ସେଥିପାଇଁ ବହୁତ ଝାଳ ଝାଳ ଆସିଲାଣି। କୁଆଡ଼େ ଥିବ ପୁରା ଉଡ଼ିକି ଆସିବ, କାନରେ ପୁରା ଭଣ ଭଣ ହେବ। ଏପଟେ ଆମର ଦୁଇ ଜଣ ଶୋଇଛନ୍ତି, ତା ମା ଏପର୍ଯ୍ୟନ୍ତ ଆସିନାହାନ୍ତି। କୁଆଡ଼େ ଚରୁଛି କେଜାଣି। ମା ଆମର ନାହାନ୍ତି। ଆମର ଆଜି କାଳୀ ପୂଜାରେ ଘରେ ପୂଜା ହୁଏ, ତ ଏଠି ଗୋଟେ ଆମର ଘର ଅଛି, ସେପଟେ ସାହିରେ ଗୋଟେ ଆଉ ଗୋଟେ ଘର ଅଛି, ସେଇଠି ଯାଇଛନ୍ତି ପୂଜା କରିବା ପାଇଁ, ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି। ମୁଁ କାଲି ଆମ ଘରକୁ ଯାଇଥିଲି, ତ ନେଇକି ଆସିଛି। ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ। ଏ ଫଳ ନାଁ ହେଉଛି ଆମ୍ବିଳା ଫଳ। ଏଟା କଞ୍ଚା, ଏପଟେ ପାଚିଲା ରଖିଛି, ହଳଦିଆ ହେଇଯାଇଛି ପୁରା। ଏଟା ଲଙ୍କା ଲୁଣ ସହିତ ଦଳିକି ଖାଇବ, ବଢ଼ିଆ ଟେଷ୍ଟ ଲାଗିବ। ମିଠା ଆମ୍ବିଳା ଅଛି, ଖଟା ଆମ୍ବିଳା ବି ଅଛି, ବହୁତ ଭଲ ଲାଗିବ। ତରକାରୀ ବି ଏଇଟା କରନ୍ତି। ଆମେ କାଲି ତରକାରୀ କରିଥିଲୁ ଶୁଖୁଆ ପକେଇକି। କାଲି ବୁଧବାର ଥିଲା। ବାହାରେ ସନ୍ଧ୍ୟା ହେଇଗଲା, ସେଥିପାଇଁ ମୁଁ ଘର ଭିତରକୁ ପଳେଇ ଆସିଲି। ଘର ଭିତରେ ମୁଁ ଦେଖନ୍ତୁ ଡାଲି ବସେଇଛି ଗ୍ୟାସ୍ରେ, ଡାଲି ଫୁଟୁଛି। ଏପଟେ ଦେଖନ୍ତୁ, ମୋ ଭାତ ମୋର ହେଇସାରିଲାଣି। ସନ୍ଧ୍ୟା ହେଇଗଲା।
ଦିଦିମାନଙ୍କ ସହିତ ମୁଁ ଆସିଛି ମାର୍କେଟ। ତା ଦାନ୍ତ ଦେଖୁଛୁ, ତା ପରିସାର। କୋଉଟା ନେବୁ?
ଆଉ ସେଇଟା ମୋର।
ଏଟା କେତେ କଣ?